ମୟୂରଭଞ୍ଜ ମହୁଲଡିହା ଥାନା ଅଞ୍ଚଳରେ ଜଣେ ନକଲି ଡାକ୍ତର ରୋଗୀଙ୍କୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦେବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ମହୁଲଡିହା ଥାନା ଏଏସ୍‌ଆଇ ପବିତ୍ର ମୋହନ ରାଉତଙ୍କୁ ନିଲମ୍ବନ କରିଛନ୍ତି ମୟୂରଭଞ୍ଜ ଏସ୍ପି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏଏସ୍‌ଆଇ ପବିତ୍ର ମୋହନ ରାଉତ ନିଲମ୍ବିତ ହୋଇଛନ୍ତି। ମହୁଲଡିହା ଗାଁର କିଛି ଲୋକଙ୍କୁ ବିଶ୍ୱନାଥ ବେହେରା ନାମକ ଜଣେ ବ୍ୟକ୍ତି ନିଜକୁ ଡାକ୍ତର ପରିଚୟ ଦେଇ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦେଉଥିଲେ। ଏ ଘଟଣାକୁ ନେଇ ଗାଁର କିଛି ଲୋକ ସମ୍ପୃକ୍ତ ନକଲି ଡାକ୍ତର ବିଶ୍ୱନାଥ ବେହେରାଙ୍କୁ ନେଇ ମହୁଲଡିହା ଥାନାରେ ଜିମା ଦେଇଥିଲେ। ହେଲେ ସେଠାରେ କାର୍ଯ୍ୟରତ ଏଏସ୍‌ଆଇ ପବିତ୍ର ମୋହନ ରାଉତ ଏକ ଅଣ୍ଡରଟେକିଂ ଲେଖାଇ ସମ୍ପୃକ୍ତ ନକଲି ଡାକ୍ତରଙ୍କୁ ଛାଡ଼ି ଦେଇଥିଲେ। ଏ ଘଟଣାରେ ଏଏସ୍‌ଆଇ ପବିତ୍ର ମୋହନ ରାଉତଙ୍କୁ ନିଲମ୍ବନ କରିଛନ୍ତି ମୟୂରଭଞ୍ଜ ଏସ୍ପି। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଏ ଘଟଣା, କାହିଁକିନା ଯେତେବେଳେ ନିଜକୁ ଡାକ୍ତର ପରିଚୟ ଦେବା ଜଣେ ନକଲି ଡାକ୍ତର ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ମଣିଷଙ୍କୁ ଦେଇଥିଲେ, ସେ ସମୟରେ ସାଧାରଣରେ ଏହା ଅସନ୍ତୋଷ ସୃଷ୍ଟି କରିଥିଲା। କିନ୍ତୁ ଏ ପୁରା ଘଟଣାକୁ ନେଇ ଯେତେବେଳେ ପୋଲିସ ବାବୁଙ୍କ ପାଖକୁ ଯାଇଥିଲେ ମହୁଲଡିହା ଥାନା ଏଏସ୍‌ଆଇ ପବିତ୍ର ମୋହନ ରାଉତ, ଏକ ଅଣ୍ଡରଟେକିଂ ମାତ୍ର ଲେଖାଇ ଦେଇ ଯେଉଁ ବ୍ୟକ୍ତିଙ୍କ ବିରୋଧରେ ନକଲି ଡାକ୍ତର ଅଭିଯୋଗ ହୋଇଥିଲା ବା ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦେଇଥିବାର ଅଭିଯୋଗ ହୋଇଥିଲା, ତାଙ୍କୁ ଛାଡ଼ି ଦେଇଥିଲେ। ଏବଂ ଇଏ ପୁରା ଘଟଣାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ବହୁତ ମାତ୍ରାରେ ଅସନ୍ତୋଷ ଦେଖାଦେଇଥିଲା। ସେଥିପାଇଁ ଏ ଘଟଣାରେ ଏଏସ୍‌ଆଇ ପବିତ୍ର ମୋହନ ରାଉତଙ୍କୁ ନିଲମ୍ବନ କରିଛନ୍ତି ମୟୂରଭଞ୍ଜ ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲଲାଟେନ୍ଦୁ ପାତ୍ର, କରଞ୍ଜିଆ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲଲାଟେନ୍ଦୁ, ଅଧିକ ସୂଚନା ନିଶ୍ଚିତ ଭାବରେ ଚାହିଁବୁ ଏବଂ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ସେହି ଡାକ୍ତରଙ୍କ ବିରୁଦ୍ଧରେ। ତ ପୋଲିସ ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଆଗକୁ ଆମେ ଆଶା କରିପାରିବା କି ରିପିଟ୍ ହେବ ନାହିଁ ଏ ପ୍ରକାର ଘଟଣା?
ନିଶ୍ଚିତ ଭାବରେ ମୌସୁମୀ, ଆମେ କହିପାରିବା, କାହିଁକି ଯେବେ ଆମେ ଖବର ପ୍ରଥମେ ପ୍ରସାରଣ କରିଥିଲେ ଯେ ନକଲି ଡାକ୍ତର ଯୋଉ ପଶୁ ଇଞ୍ଜେକ୍ସନ ଦଉଛନ୍ତି, ତା କିଛି ଘଣ୍ଟା ପରେ ପୋଲିସ ତତ୍ପରତା ଦେଖାଇଥିଲା ଏବଂ ବିଭିନ୍ନ ସ୍ତରରେ ସେ ଡାକ୍ତର, ନକଲି ଡାକ୍ତର ଧରିବା ପାଇଁ ଚଢଉ ମଧ୍ୟ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସକ୍ସେସ ହେଇନାହାନ୍ତି। କିନ୍ତୁ ଆମେ କହିପାରିବା ଯେ ଯୋଉ ଏଏସ୍‌ଆଇ ଜଣକ ନିଲମ୍ବିତ ହୋଇଛନ୍ତି, ସିଏ ନିଲମ୍ବିତ ହେବା ଯୋଗ୍ୟ, ଯେହେତୁ ସିଏ ଏଡ଼େ ବଡ କଥାଟା, ଗୋଟେ ସମସ୍ୟାଟାକୁ ଗୋଟେ କେବଳ ଗୋଟେ ଅଣ୍ଡରଟେକିଂ ଲେଖିକି ଛାଡ଼ିଲେ, ତେଣୁ ସିଏ ସସ୍ପେଣ୍ଡ ଯୋଉ ହୋଇଛନ୍ତି ସେଟା ଗୋଟେ ପ୍ରକାର ଭଲ ବୋଲି ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପଶୁ, ଯିଏ ପଶୁ ଇଞ୍ଜେକ୍ସନ ଦେଇଥିଲେ ଜଣେ ନକଲି ଡାକ୍ତର, ତାକୁ ଗିରଫ କରିପାରିନି ପୋଲିସ। କିନ୍ତୁ ବିଭିନ୍ନ ସ୍ଥାନ ଚଢଉ ଚାଲି ଚାଲିଛି, ଆଜି ଜାରି ରହିଛି ବୋଲିକି ଏସଡିପିଓ ପ୍ରକାଶ କରିଛନ୍ତି।
ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଆମ କରଞ୍ଜିଆ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଏ ପୁରା ଘଟଣା ଉପରେ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ଉପରେ ବା ନକଲି ଡାକ୍ତରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ତ ଦେଖିବାର ବାକି ରହୁଛି। କିନ୍ତୁ କାର୍ଯ୍ୟରେ ଅବହେଳା ପାଇଁ ସେଠାରେ କାର୍ଯ୍ୟରତ ଏଏସ୍‌ଆଇ ପବିତ୍ର ମୋହନ ରାଉତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୟୂରଭଞ୍ଜ ଏସ୍ପି ଏବଂ ପୁରା ଘଟଣାରେ ତାଙ୍କୁ ନିଲମ୍ବନ କରିଛନ୍ତି ମୟୂରଭଞ୍ଜ ଏସ୍ପି।